ଲିମ୍ବ ଗଛକୁ ପିଟିଲା ବାଇକ୍, ଯୁବକ ମୃତ। ଭୋଜି ଖାଇ ନିଜ ଘରକୁ ବିଳମ୍ବିତ ରାତିରେ ଫେରୁଥିବା ବେଳେ ଲିମ୍ବ ଗଛରେ ପିଟି ହୋଇ ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ସଇଁତଳା ଥାନା ଅନ୍ତର୍ଗତ ଗଣ୍ଡ ପତ୍ରାପାଲି ଗାଁର ସମୀର ସେଠ ଗତକାଲି ରାତିରେ ସଇଁତଳା ଥାନା ଅଧୀନସ୍ଥ ଲହୁରାପାଲି ଗାଁକୁ ନିଜ ସମ୍ପର୍କୀୟଙ୍କ ବାହାଘରକୁ ଯାଇଥିଲେ। ବିଳମ୍ବିତ ରାତିରେ ନିଜ ବାଇକ୍ ଯୋଗେ ଘରକୁ ଫେରିବା ବେଳେ ବରଗାଁ ଜାତୀୟ ରାଜପଥ 26 ନିକଟରେ ଥିବା ଲିମ୍ବ ଗଛରେ ଦ୍ରୁତଗତିରେ ଗାଡ଼ି ଆସି ଗାଡ଼ିଟି ପିଟି ହୋଇଯାଇଥିଲା। ଫଳରେ ଘଟଣାସ୍ଥଳରେ ଯୁବକଙ୍କର ମୃତ୍ୟୁ ହୋଇଥିଲା। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଫୋନ କରିଥିଲେ। ସଇଁତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ସଇଁତଳା ପୋଲିସ।
ଆପଣଙ୍କର ନାଁ କାଣା ଆଜ୍ଞା?
ଜୟପାଲ ସିଂ।
ଆଚ୍ଛା, ଯିଏ ଆକ୍ସିଡେଣ୍ଟ ହେଇଛନ୍ କିଏ?
ମୋର୍ ପୁତୁରା।
କାଣା ହେଇଥିଲା, କାଣା ଆକ୍ଚୁଆଲି ହେଇଛି?
କାଲି ବିହାଘର ଯାଇଥିଲା, ରାତି ଆଇଲା ବେଲେ ଆକ୍ସିଡେଣ୍ଟ ହେଇଛି।
କାଣା ସୋର ପାରିଲେ ଆପଣ?
ଆମେ ଘରକେ ଯାଇଥିଲୁ, ଫୋନ୍ କଲି।
କିଏ କିଏ ଯାଇଥିଲେ ସେ?
ଏକଲା ଯାଇଥିଲା, ବାକି ତ ଶହ ଶହ ଲୋକ ଯାଇଥିଲେ, ଏକଲା ଯାଇଥିଲା ତାର ବେଗ୍।
ଆଚ୍ଛା।
ଏକଲା ଫେରୁଥିଲା। ହେଲା ବାଟେ ଆକ୍ସିଡେଣ୍ଟ ହେଇଛି, ତାର ପଛେ ଫୋନ୍ କଲା ଜାନୁ ଦେଖୁନ୍ ଯେ ଡେଥ୍ ହେଇଯାଇଥିଲା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ସଇଁତଳାରୁ ରଞ୍ଜନ ବାଗଙ୍କ ସହ ଟିଟଲାଗଡ଼ରୁ ବିଭୁପ୍ରସାଦ ସିକାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।